ଆଜି ହେଉଛି ରଥଯାତ୍ରା ପର୍ବର ଅନ୍ତିମ ଦିନ। ଆଜି ଦିନରେ ନୀଳାଦ୍ରିକୁ ବିଜେ କରିବେ ଚତୁର୍ଦ୍ଧାମୂରଥି, ଅର୍ଥାତ୍ ନୀଳାଦ୍ରି ବିଜୟ ଉତ୍ସବ ଆଜି ରହିଛି। ତିନି ଠାକୁର ଯେତେବେଳେ ବାହାରିକି ଶ୍ରୀ ଗୁଣ୍ଡିଚା ଦିନ ଯାଇଥିଲେ ମାଉସୀ ମା ଘରକୁ, ଗୁଣ୍ଡିଚା ମନ୍ଦିରରେ ବିଜେ କରିଥିଲେ ଏବଂ ସେଠାରେ ଲୋକଙ୍କୁ ବା ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ତାପରେ ବାହୁଡ଼ା ଯାତ୍ରାରେ ଫେରି ସୁନାବେଶରେ ଦର୍ଶନ ଦେଇ ଆଜି ଠାକୁର ପୁଣି ଥରେ ଫେରି ଯାଉଛନ୍ତି ନିଜ ଦେଉଳ ଭିତରକୁ। ଏବଂ ଆଜିର ଦିନରେ ଅତି ସୁନ୍ଦର ଜିନିଷ ଦେଖିବାକୁ ମିଳିଥାଏ ଏବଂ ଯେଉଁ ମାନ ଅଭିମାନର କଥା ଏତେ ଦିନ ହେବ ଚର୍ଚ୍ଚା ହେଉଥିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରର ଯେଉଁ ପବିତ୍ର ସମ୍ପର୍କ କଥା ଚର୍ଚ୍ଚା ହେଉଥିଲା, ଆଜି ହେଉଛି ସେଇଦିନ ଯେଉଁ ଦିନ ମହାଲକ୍ଷ୍ମୀ ବା ମା ସାଆନ୍ତାଣୀ ଆଜି ପ୍ରଭୁଙ୍କ ଉପରେ ନିଜର ଯେଉଁ ରାଗକୁ ସାବ୍ୟସ୍ତ କରିବେ ଏବଂ ବଡ଼ ଭାଇ ଏବଂ ଭଉଣୀକୁ ଦେଉଳ ଭିତରକୁ ପ୍ରବେଶ କରିବାକୁ ଦେବେ, କିନ୍ତୁ ବଡ଼ ଠାକୁର କାଳିଆ ଠାକୁର ଆଜି ବାହାରେ ରହିଯିବେ। ସେଇ ଦୃଶ୍ୟ ଆଜି ଦେଖିବାକୁ ମିଳିବ, ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଆଜି ହଜାର ହଜାର ଭକ୍ତଙ୍କର ଶ୍ରୀକ୍ଷେତ୍ରରେ ଭିଡ଼ ଲାଗିଛି। ଏବଂ ମହାଲକ୍ଷ୍ମୀ ଆଜି ଦେଉଳ ବାହାରକୁ ଆସିବେ ଏବଂ କବାଟ କିଳିଦେବେ ମହାବାହୁ ଯେତେବେଳେ ଭିତରକୁ ଯିବେ ଏବଂ ନିଜର ରାଗ ସାବ୍ୟସ୍ତ କରିବେ। ଯେଉଁ ଏତେ ଦିନ ହେବ ତାଙ୍କୁ ଛାଡ଼ିକି ଚାଲି ଯାଇଥିଲେ, କିଭଳି ଭାବରେ ମା ରହୁଥିଲେ ସେ କଥା କ'ଣ ପ୍ରଭୁ ଚିନ୍ତା କଲେନି? ଯାହାକୁ ନେଇ ଆଜି ମା ନିଜର ରାଗ ସାବ୍ୟସ୍ତ କରିବେ ଏବଂ ମାଙ୍କର ମାନଭଞ୍ଜନ କରିବେ କାଳିଆ ଠାକୁର। ମାଙ୍କ ମାନଭଞ୍ଜନ ସ୍ୱରୂପ ରସଗୋଲା ଏବଂ ପାଟ ଶାଢ଼ୀ ମାଙ୍କୁ ଉପହାରରେ ଦେବେ କାଳିଆ ଠାକୁର। ତେବେ ଏଇ ଯେଉଁ ପରମ୍ପରା ଏବଂ ଉତ୍କଳର ଏଇ ଯେଉଁ ନୀତିକାନ୍ତି ରହିଛି, ଯାହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଆସିକି ଏକତ୍ରିତ ହୋଇଥାନ୍ତି ଏବଂ କିଭଳି ଭାବରେ ଭଗବାନ ମଧ୍ୟ ନିଜ ସ୍ତ୍ରୀ ଆଗରେ ହାର ମାନିଥାନ୍ତି ଏବଂ ସେ ଯେଉଁ ପ୍ରେମ ଏବଂ ପବିତ୍ର ସମ୍ପର୍କ ତାର ଆଜି ପ୍ରଭୁ ଉଦାହରଣ ଦେବାକୁ ଯାଉଛନ୍ତି। ତେବେ ଆଜି ହେଉଛି ନୀଳାଦ୍ରି ବିଜେ। ତେବେ ନୀଳାଦ୍ରି ବିଜେ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।